ବିନା ପିଆଜ ରସୁଣର ଆଇଟମ୍ ଗୁଡ଼ିକ ଖାଇ ଖାଇ ଯଦି ଆପଣଙ୍କୁ ବୋର୍ ଲାଗୁଛି, ତାହେଲେ ଏଇ ରେସିପିଟିକୁ ବନେଇ ନିଅନ୍ତୁ, ପାଟିରୁ ଛାଡ଼ିବନି। ଏତେ ସ୍ଵାଦିଷ୍ଟ ଲାଗିବ ଯେ ବିନା ପିଆଜ ରସୁଣ ବାରରେ ସବୁବେଳେ ଏଇ ରେସିପିଟିକୁ ବନେଇବାକୁ ହିଁ ଇଚ୍ଛା କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବିନା ପିଆଜ ରସୁଣ ଏ ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ଫ୍ରେଶ୍ ବନ୍ଧାକୋବି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଛି, କିନ୍ତୁ ଏ ବନ୍ଧାକୋବିରୁ ଆମକୁ ପୁରା ଗୋଟା ବନ୍ଧାକୋବି ଦରକାର ହେବନି। ମାତ୍ର ଫାଳେ ବନ୍ଧାକୋବିରେ ଆଜି ଆମେ ଏ ରେସିପିଟିକୁ ବନେଇବା। 5ରୁ 6 ଜଣ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ଫାଳେ ବନ୍ଧାକୋବି ପୁରାପୁରି ପରଫେକ୍ଟ ହେବ। ତେବେ ଆପଣ ଯଦି ଅଧିକ ଲୋକଙ୍କ ପାଇଁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମିଡ଼ିୟମ୍ ସାଇଜ୍ର ଗୋଟେ ବନ୍ଧାକୋବି ନେବେ। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିଟିକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ୟାକୁ ରଫଲି କାଟିବା। ଏଠି ଦେଖନ୍ତୁ, ମୁଁ ୟାକୁ ରଫଲି କାଟି ନେଇଛି। ଏବେ ଆମେ ନେଇଯିବା ଗୋଟେ ଚପର। ଏଇ ଚପରରେ ଆମେ ବନ୍ଧାକୋବିଟିକୁ ଚପ୍ କରିବା। ତେବେ ଆପଣଙ୍କ ପାଖରେ ଯଦି ଚପର ନଥିବ, ତାହେଲେ ଆପଣ ଗୋଟେ ଗ୍ରେଟର ସାହାଯ୍ୟରେ ବନ୍ଧାକୋବିକୁ ଗ୍ରେଟ୍ କରି ନେଇପାରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଚପରରେ ବନ୍ଧାକୋବିଟିକୁ ଭଲ ଭାବରେ ଚପ୍ କରିକି ନେଇ ଆସିଛି। ଚପରରେ ଚପ୍ କରିବା ଦ୍ୱାରା ବନ୍ଧାକୋବିର ସେପ୍ଟା ବହୁତ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ବନ୍ଧାକୋବିଟିକୁ ମୁଁ ଭଲ ଭାବରେ ଚପ୍ କରି ନେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଅଧା ଅଧା କରି ଚପ୍ କରି ନେଇଛି। ଏବେ ଆମେ ଯେଉଁ ନେକ୍ସଟ ବ୍ୟାଚ୍କୁ ଚପ୍ କରିବା, ସେଥିରେ କିଛି କଟା ଅଦା ଦେଇଦେବା, ତା ସହିତ କିଛି କଟା କଞ୍ଚା ଲଙ୍କା ଦେଇଦେବା ଆଉ ୟାକୁ ମଧ୍ୟ ଆମେ ଚପ୍ କରିକି ନେଇ ଆସିବା। ଅଦା କଞ୍ଚା ଲଙ୍କା ପକାଇବା ଫଳରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ଏହାର ବାସ୍ନା ବି ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲରେ ସବୁତକ ବନ୍ଧାକୋବିକୁ ଚପ୍ କରିକି ରଖିଛି। ଏବେ ଆମେ ଏଥିରେ ଗୋଟିଏ ସିଝା ଆଳୁ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଭଳିଆ ଫାଳ ଫାଳ କରି ସିଝେଇ ନେଇଥିଲି। ତା ସହିତ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 2 ବଡ଼ ଚାମଚ ବେସନ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ଆପଣଙ୍କ ପାଖରେ ବେସନ ନାହିଁ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା କିମ୍ବା ଚାଉଳ ଚୁନା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏଥିରେ ବେସନର ଟେଷ୍ଟଟା ଟିକେ ବେଶୀ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ହାତରେ ୟାକୁ ବଢ଼ିଆ ଭାବରେ ମିଶାଇ ନେବା। ଏଥିରେ ଜମା ବି ପାଣି ଦେବେନି, କାରଣ ବନ୍ଧାକୋବିରୁ ପାଣି ବାହାରିବ। ଏଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ମନେ ରଖିବେ, ଯଦି ଆପଣଙ୍କୁ କନସିଷ୍ଟେନ୍ସିଟା ଟିକେ ପାଣିଆ ଲାଗିଲା, ତାହେଲେ ଆପଣ ଏଥିରେ ଆଉ ଗୋଟେ ଚାମଚ ବେସନ ମିଶାଇ ନେଇପାରିବେ। ଦେଖନ୍ତୁ, ହାତରେ ଆମେ ଯେତେବେଳେ ଗୋଟେ ବଲ୍ ତିଆରି କରିବା, ଏଇଟା ସହଜରେ ଏମିତି ବଲ୍ ବନିଯାଇ ପାରୁଥିବ। କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ସବୁତକ ବଲ୍ ଗୁଡ଼ିକ ପକାଇଦେବା। ସବୁତକ ବଲ୍କୁ ପକାଇ ନେଲା ପରେ ଯାଇ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। କୋପ୍ତା ଗୁଡ଼ିକ ତେଲରେ ଟିକେ ସେଟେଲ୍ ହେଇଗଲା ପରେ ଯାଇ ୟାକୁ ଓଲଟେଇବେ, ନହେଲେ ଏଟା ଭାଙ୍ଗିଯିବ, କାରଣ ଏଟା ବହୁତ ନରମ ଥାଏ। ଏଠି ଦେଖନ୍ତୁ, କୋପ୍ତାର ଗୋଟିଏ ପଟ ହେଇଗଲାଣି। ଏବେ ମୁଁ ୟାକୁ ଆର ପଟକୁ ଓଲଟେଇ ଦେଉଛି। ବହୁତ ହି ସୁନ୍ଦର କଲର୍ ଆସିଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏସବୁକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ, କୋପ୍ତା ଗୁଡ଼ିକ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲା ପରେ ଆମେ ୟାକୁ ବାହାର କରିଦେବା ଆଉ ସବୁତକ କୋପ୍ତାକୁ ଏଇ ପ୍ରୋସେସରେ ଛାଣି ନେବା। ଦେଖନ୍ତୁ, ସବୁତକ କୋପ୍ତାକୁ ମୁଁ ଛାଣି ନେଇଛି। ଦୁଇଟି କ୍ୟାପ୍ସିକମ୍ ଆଉ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଭଳିଆ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। କୋପ୍ତା ଛଣା ହେଇଥିବା ଏ ବଳକା ତେଲରେ ଆମେ କ୍ୟାପ୍ସିକମ୍ ଆଉ ଟମାଟୋକୁ ହାଲକା ଭାବରେ ଟିକେ ଭାଜିଦେବା। ୟାକୁ ବେଶୀ ସମୟ ଫ୍ରାଏ କରିବେନି, ଜଷ୍ଟ କିଛି ସେକେଣ୍ଡ ପାଇଁ ୟାକୁ ଛାଣିବେ, କାରଣ କ୍ୟାପ୍ସିକମ୍ ଆଉ ଟମାଟୋରେ ଟିକେ କ୍ରଞ୍ଚ ରହିଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଜଷ୍ଟ କିଛି ସେକେଣ୍ଡ ପାଇଁ ଟମାଟୋ ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରି ନେଇଛି। ଆଉ ଗୋଟିଏ କଥା ମନେ ରଖିବେ, ଟମାଟୋର ମଝିରେ ଥିବା ପଲ୍ପକୁ ମୁଁ ବାହାର କରିଦେଇଛି। ତାକୁ ଆମେ ଫୋପାଡ଼ିବାନି, ଏଇ ରେସିପିରେ ହିଁ ବ୍ୟବହାର କରିବା। ତ ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଟମାଟୋ ଭଲ ଭାବରେ ଛାଣି ହେଇଗଲା ପରେ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ବନେଇକି ରଖିଥିବା ବନ୍ଧାକୋବିର କୋପ୍ତାଟିକୁ ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ଟେଷ୍ଟି ବନିଛି। ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ସସ୍ ସହିତ କିମ୍ବା ଚଟଣି ସହିତ ଲଗେଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି। ଏଇ ବ୍ଲେଣ୍ଡିଂ ଜାର୍ରେ ଆମେ 2ରୁ 3 ବଡ଼ ଚାମଚ ଭଜା ହେଇଥିବା ଆଉ ଚୋପା ଛଡ଼ା ହେଇଥିବା ଚିନାବାଦାମ ଦେଇଦେବା। ତା ସହିତ କିଛି କଟା ଅଦା ମଧ୍ୟ ନେଇଯିବା। ଆଉ ଯେଉଁ ଦୁଇଟି ଟମାଟୋର ପଲ୍ପକୁ ଆମେ ବାହାର କରିକି ରଖିଥିଲେ, ସେଇ ପଲ୍ପଟିକୁ ମଧ୍ୟ ଏଥିରେ ଦେଇକି ପାଣି ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ୟାକୁ ମୁଁ ଚିକଣ କରି ବାଟିକି ନେଇ ଆସିଛି। ଏଠି ଦେଖନ୍ତୁ, ଆମେ ଗୋଟେ କଡ଼େଇରେ 2-3 ବଡ଼ ଚାମଚ ରିଫାଇନ୍ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଡାଲଚିନି ଷ୍ଟିକ୍, ଦୁଇଟି ଗୁଜୁରାତି, କିଛି ଲବଙ୍ଗ ଆଉ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇଦେବା। ତା ସହିତ ଗୋଟେ ଛୋଟ ଚାମଚ ଗୋଟା ଜିରା ମଧ୍ୟ ପକାଇଦେବା। ଗୋଟା ଗରମ ମସଲାର ଫ୍ଲେଭର ତେଲରେ ମିଶିବା ପର୍ଯ୍ୟନ୍ତ ଆମେ କିଛି ସେକେଣ୍ଡ ପାଇଁ ୟାକୁ ଟିକେ ଫ୍ରାଏ କରିନେବା। ତାପରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିକି ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ତା ସହିତ ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏସବୁ ଯେହେତୁ ଶୁଖିଲା ମସଲା, ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମନେ ରଖିବେ, ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେଇଦେବେ। ପାଣି ଦେବା ଫଳରେ ମସଲା ଗୁଡ଼ିକ ଜମାରୁ ଆଉ ତେଲରେ ପୋଡ଼ିଯିବନି। ଏଠି ମୁଁ ଧନିଆ ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ତେଣୁ ପଛରେ ପକାଇଦେଲି। ତ ମୁଁ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଛି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏ ମସଲାଟିକୁ କିଛି ସେକେଣ୍ଡ ପାଇଁ ଟିକେ କଷିଦେବା, ଯେମିତିକି ଜିରା ଧନିଆର କଞ୍ଚା ସ୍ମେଲଟା ଚାଲିଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ ଛୋଟ ଗିନା ଦହି ପକାଇ ନେବା। ଏଠି ମୁଁ ଫ୍ରେଶ୍ ଦହି ବ୍ୟବହାର କରିଛି। ବେଶୀ ଖଟା ଦହି ନେବେନି, ନହେଲେ ତରକାରୀର ଟେଷ୍ଟ ବେଶୀ ଖଟା ହେଇଯିବ। ଦହି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବେ। ଘାଣ୍ଟିବା ଜମା ବନ୍ଦ କରିବେନି। ଯେତେବେଳେ ଦେଖିବେ ଗ୍ରେଭିଟି ଫୁଟିବା ଷ୍ଟାର୍ଟ କରିବ, ତାପରେ ଯାଇ ଆପଣ ଘାଣ୍ଟିବା ବନ୍ଦ କରିବେ। ଏଇ ପ୍ରୋସେସଟିକୁ ମନେ ରଖିବେ, ଦେଖିବେ ଦହି କେବେ ବି ତରକାରୀରେ ଛିଣ୍ଡିବନି। ଗ୍ରେଭିଟି ଫୁଟିଲା ପରେ ଆମେ ଆଗରୁ ବାଟିକି ରଖିଥିବା ମସଲାଟିକୁ ଏଥିରେ ଦେଇଦେବା। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ଆମେ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜଟିକୁ ଫଲୋ କରିନେବେ। ଫଲୋ କରିବା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇକି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲାରୁ ଯେତେବେଳେ ଏମିତି ତେଲ ଛାଡ଼ି ଆସିବ, ସେଇ ସମୟରେ ଏଥିରେ ଫ୍ଲେଭର ପାଇଁ କିଛି କସୁରୀ ମେଥି ପକାଇଦେବେ। ତା ସହିତ ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ କିଛି ଗରମ ମସଲା ପାଉଡ଼ର ପକାଇ ନେବେ। ଆଉ ତରକାରୀର ସ୍ୱାଦଟିକୁ ବାଲାନ୍ସ କରିବା ପାଇଁ ଆଉ ଗୋଟେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇଦେବେ। ଚିନି ପକାଇବା ଫଳରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ, କିନ୍ତୁ ତରକାରୀ ମିଠା ହେବନି। ତେବେ ଆପଣଙ୍କୁ ଯଦି ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିଯାଇପାରିବେ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ କିଛି ଗରମ ପାଣି ଦେଇଦେବା। ତରକାରୀରେ ଗରମ ପାଣି ଦେବା ଫଳରେ କୁକିଂ ପ୍ରୋସେସ୍ ବନ୍ଦ ହୁଏନି ଆଉ ତରକାରୀର ସ୍ୱାଦ ବି ବହୁତ ବଢ଼ିଆ ଆସେ। ଏଇ ଟିପ୍ସଟିକୁ ନିଶ୍ଚିତ ଭାବରେ ମନେ ରଖିବେ। ତ ଏଠି ଦେଖନ୍ତୁ, ଗ୍ରେଭିରେ ମୁଁ ପାଣି ଦେଇଦେଇଛି। ଏବେ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରେଭିଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଛାଣିକି ରଖିଥିବା ସବୁତକ କୋପ୍ତାକୁ ଏଥିରେ ମିଶାଇବା। ଆପଣ ଯଦି ଏ ରେସିପିଟିକୁ କେବେ ବନେଇ ନାହାନ୍ତି, ତାହେଲେ ଥରେ ବନେଇକି ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ କୋପ୍ତାକୁ ମୁଁ ପକାଇ ଦେଇଛି। ଏବେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା କ୍ୟାପ୍ସିକମ୍ ଆଉ ଟମାଟୋକୁ ଏଥିରେ ମିକ୍ସ କରିବା। ତ ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ଟମାଟୋ ପକାଇଦେଲା ପରେ ଆମେ ସବୁକୁ ଭଲ ଭାବରେ ଥରେ ମିକ୍ସ କରିଦେବା। ଯେହେତୁ ଏ କୋପ୍ତା ଗୁଡ଼ିକ ବହୁତ ହି ସଫ୍ଟ, ତେଣୁ ଆମେ ଆଉ ଏହାକୁ ବେଶୀ ସମୟ ଫୁଟେଇବାନି। ତରକାରୀଟିକୁ ଜଷ୍ଟ 2 ମିନିଟ୍ ପାଇଁ ଟିକେ ଫୁଟେଇ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ, ଟିକେ ପତଳା ଲାଗୁଛି, କିନ୍ତୁ ଏଟା ଥଣ୍ଡା ହେଇଗଲା ପରେ ପୁରା ପରଫେକ୍ଟ ହେଇଯିବ। ତ ଏବେ ଆମେ ଫାଇନାଲି ଏ ତରକାରୀରେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆଣିବା ପାଇଁ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ମିଶାଇବା। ଦେଶୀ ଘିଅ ପକାଇବେ, ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତେବେ ଆପଣ ଦେଶୀ ଘିଅ ବଦଳରେ ଗୋଟେ ଚାମଚ ବଟର ମଧ୍ୟ ଏଥିରେ ପକାଇ ପାରନ୍ତି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଆପଣ ଏ ତରକାରୀଟିକୁ ଗରମ ଗରମ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।